ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଆ। ଉଜବେକିସ୍ତାନ ଆଙ୍ଗିୟୁଲରେ ଫସିଛନ୍ତି ଭାରତୀୟ। ଫସିଥିବା ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ଦିଗପହଣ୍ଡିର ଅନେକ ଇଞ୍ଜିନିୟର ଏବଂ ଶ୍ରମିକ। ଏଣ୍ଟର ଇଞ୍ଜିନିୟରିଂ କମ୍ପାନୀ ସାମ୍ନାରେ ଗଲା ୫ ଦିନ ଧରି ଆନ୍ଦୋଳନ କରୁଛନ୍ତି ଏମାନେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଶ୍ରମିକ ଏଠି ଆସିଥିଲେ। ଏଠାରେ 1500ରୁ ଅଧିକ ଭାରତୀୟ ଥିବାବେଳେ କେବଳ ଓଡ଼ିଆ 600ରୁ ଅଧିକ ରହିଛନ୍ତି। ଅଭିଯୋଗ ଅନୁସାରେ କମ୍ପାନୀ ପ୍ରତିଶ୍ରୁତି ମୁତାବକ ଦରମା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦେଇନାହିଁ। ଫଳରେ ଏମାନେ ଧାରଣାକୁ ଓହ୍ଲାଇଛନ୍ତି। ଘଟଣାକୁ ନେଇ ଏଣ୍ଟର ଇଞ୍ଜିନିୟର କମ୍ପାନୀରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
यहाँ पे देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं, 2 साल हो गया लगभग, लेकिन अभी फिलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहा है सभी लोग अपना अपना देश को वापस जाइए, लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप में नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका पर कुछ कार्रवाई हो और हम लोग को यहाँ से सुरक्षित निकाला जाए और कंपनी का ऊपर जो प्रेशर डाला जाए कि हमारा जितना भी इंडियन लोग है भाई लोग, उन सभी को उनका जो सैलरी रुका हुआ है सभी को मिले और खाने पीने का यहाँ पे व्यवस्था बहुत अव्यवस्थित है और खाने को भी नहीं दे रहा, लाइट पानी भी काट रहा है कैंप से। तो इसके लिए हम निवेदन करते हैं माननीय प्रधानमंत्री और राष्ट्रपति और गृहमंत्री जी को, तो जल्द से जल्द वो इसका पर कार्रवाई करे और ज़्यादा से ज़्यादा वीडियो शेयर हो और वहाँ तक पहुँचे उन लोग का पास, और इतना हमारा पास निवेदन है।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିବେଦନ କରାଯାଉଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ୪ ମାସ ହେଲା କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ସେମାନଙ୍କର ସାଲାରୀ ଦିଆଯାଇ ନାହିଁ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଆଲୋଚନା କରିବା ଏ ସମ୍ପର୍କରେ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କଣ କୁହାଯାଉଛି, ଇଏ ଯୋଉ ଭାରତୀୟମାନେ ଫସିଛନ୍ତି ତାଙ୍କ ଭିତରେ ଓଡ଼ିଆ, ଅଧିକାଂଶ ଓଡ଼ିଆ ମଧ୍ୟ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଦିଗପହଣ୍ଡିର ମଧ୍ୟ ଅନେକ ଶ୍ରମିକ, ଅନେକ ଇଞ୍ଜିନିୟର ରହିଛନ୍ତି। କଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଅଭିଯୋଗ, ସେମାନେ କଣ କରୁଛନ୍ତି, ପ୍ରଶାସନିକ ସ୍ତରରେ କିଭଳି ଭାବରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବ, ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ଚିନ୍ତା କରୁଛି?
ହଁ, ଦେଖନ୍ତୁ ସିଧା, ଯୋଉ ଉଜବେକିସ୍ତାନର ଆଙ୍ଗିୟୁଲର ଏଣ୍ଟର ଇଞ୍ଜିନିୟରିଂ କମ୍ପାନୀ ରହିଛି, ସେଇ କମ୍ପାନୀରେ ଓଡ଼ିଶାର 600ରୁ ଉର୍ଦ୍ଧ୍ୱ ଶ୍ରମିକ ଭାବେ ସେମାନେ କାମ କରୁଛନ୍ତି। ସେମାନେ ରୋଜଗାର ଆଶାରେ ସେଇ କମ୍ପାନୀକୁ ଯାଇଥିଲେ। ଯୋଉ ଅଏଲ ବା ଗ୍ୟାସ କମ୍ପାନୀ ରହିଛି, ସେଠାରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଶ୍ରମିକ ଭାବେ କାମ କରୁଛନ୍ତି। କିନ୍ତୁ ଯୋଉ କମ୍ପାନୀ ରହିଛି, ସେଇ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଠିକରେ ଦରମା ଦେଉନାହାନ୍ତି ବା ଖାଇବା ପିଇବାକୁ ମଧ୍ୟ ଦେଉନାହାନ୍ତି, ଯାହାକି ସେମାନେ ଅଭିଯୋଗ କରୁଛନ୍ତି। ଯାହାଫଳରେ 4ରୁ 5 ଦିନ ଧରି ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଛି। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ରହିଛି, ସେମାନେ ସୂଚନା ଦେଇଛନ୍ତି ଯେ ଆମ ମାଧ୍ୟମରେ ମଧ୍ୟ ଗୁହାରି କରିଛନ୍ତି, ଭାରତ ସରକାରଙ୍କୁ ଗୁହାରି କରିଛନ୍ତି, ଗୃହ ମନ୍ତ୍ରଣାଳୟକୁ ଗୁହାରି କରିଛନ୍ତି, ତା ସହିତ ଯୋଉ ଭାରତୀୟ ଦୂତାବାସ ରହିଛି ସେମାନଙ୍କୁ ମଧ୍ୟ ଗୁହାରି କରିଛନ୍ତି ଯେ ସେମାନଙ୍କୁ ସଠିକ ଭାବେ ଦରମା ଦେବା ସହିତ ଖାଇବା ପିଇବା ବା ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। କିନ୍ତୁ ଯୋଉ ଦୀର୍ଘ 2 ବର୍ଷରୁ ଧରି ଶ୍ରମିକମାନେ ସେଠାକୁ ଯାଇ କାମ କରୁଥିଲେ, କିଛି ଶ୍ରମିକଙ୍କୁ 4 ମାସରୁ 5 ମାସ ହେଲା ଦରମା ମିଳିନାହିଁ। ଆଉ କିଛି ଶ୍ରମିକ ମଧ୍ୟ ଦରମା ନ ପାଇବାରୁ ନିଜ ଘର ପରିବାରଙ୍କୁ ପଇସା ମାଗି ସେମାନେ ମଧ୍ୟ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦରମା ମିଳୁନାହିଁ। ଆହୁରି ଯୋଉ ଅନ୍ୟମାନେ ଫସି ରହିଛନ୍ତି 600ରୁ ଉର୍ଦ୍ଧ୍ୱ ଶ୍ରମିକ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସେଠାରେ ନା ଖାଇବାକୁ ମିଳୁଛି ନା ଦରମା ଦିଆଯାଉଛି। ଏଣୁ ସେମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ସେମାନଙ୍କର ଗୁହାରି ଶୁଣନ୍ତୁ, ଭାରତୀୟ ଦୂତାବାସ ସେଠାକାର ଦୂତାବାସଙ୍କ ସହିତ ବା ସରକାରଙ୍କ ସହିତ ଆଲୋଚନା କରି ସେମାନଙ୍କୁ କିଭଳି ଦରମା ଦବ, ତା ସହିତ ସେମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତା ନେଇ ଦାବି କରୁଛନ୍ତି ସିନା।
ଓକେ, ଧନ୍ୟବାଦ। ଆମ ସହିତ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କ ସୂଚନା ଦେଉଥିଲେ କିଭଳି ଭାବରେ ଉଜବେକିସ୍ତାନର ଫସି ରହିଥିବା ଇଏ ଶ୍ରମିକମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଉଦ୍ଧାର କରାଯିବ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କଣ ଚିନ୍ତା କରାଯାଉଛି, ସେମାନଙ୍କୁ କିଭଳି ଭାବରେ ସେଠାରୁ ଉଦ୍ଧାର କରାଯିବ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ 4 ମାସ ହେବ ସେମାନଙ୍କୁ ସେମାନଙ୍କର ଦରମା ପ୍ରଦାନ କରାଯାଇ ନାହିଁ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଏପରିକି ସେମାନଙ୍କ ପାଖରେ ଖାଦ୍ୟ ଖାଇବା ପାଇଁ ମଧ୍ୟ ସେତିକି ପରିମାଣର ପଇସା ତାଙ୍କ ପାଖରେ ବର୍ତ୍ତମାନ ମହଜୁଦ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଯଦିଓ ସେ କମ୍ପାନୀ ସମ୍ମୁଖରେ ସମସ୍ତେ ଧାରଣାରେ ବସିଛନ୍ତି, କିନ୍ତୁ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ହେୟଜ୍ଞାନ କରୁଛନ୍ତି ଏବଂ ତାଙ୍କର କୌଣସି ବି ଦାବିକୁ ମାନିବା ପାଇଁ ନାରାଜ ରହିଛନ୍ତି, ଯେଉଁଥିପାଇଁ ଆଜି ସେମାନେ ଏଭଳି ଭାବରେ ଏକ ସୋସିଆଲ ବାର୍ତ୍ତା ଦିଆଯାଇଛି। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ପୋଷ୍ଟ କରାଯାଇଛି ଯେ କିଭଳି ଭାବରେ ଅବ୍ୟବସ୍ଥାର ଘେରରେ ସେମାନେ ରହିଛନ୍ତି ଏବଂ ଉଜବେକିସ୍ତାନର ଆଙ୍ଗିଲୁରେ ଫସି ରହିଥିବା ଇଏ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଅପିଲ କରାଯାଇଛି, ଯେଉଁମାନଙ୍କ ଭିତରୁ ଅଧିକାଂଶ ଓଡ଼ିଆ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଠାରେ ଓଡ଼ିଶାରୁ ମଧ୍ୟ ଅନେକ ଶ୍ରମିକ ବା ଇଞ୍ଜିନିୟର ସେଠାରେ କାମ କରୁଥିଲେ।